ରାତି ଅଧିଆ ଚାଉଳ ଯୋଗାଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସବୁ ସ୍କୁଲକୁ ରାତି ଅଧରେ ଚାଉଳ ଦେଉଛି ଯୋଗାଣ ଦାୟିତ୍ୱରେ ଥିବା ସଂସ୍ଥା। ଗୋଦାମରୁ ପ୍ରତି ବସ୍ତାରେ ଆସୁଛି 50 କେଜିରୁ ଅଧିକ ଚାଉଳ, ହେଲେ ସ୍କୁଲରେ ପହଞ୍ଚୁଛି ମାତ୍ର 30ରୁ 40 କେଜି। ଅଧା ବାଟରୁ କିପରି ଚାଉଳ ହଡ଼ପ ହେଉଛି ତାହା ପ୍ରଶ୍ନବାଚୀ। କିନ୍ତୁ ଚାଉଳ ବଣ୍ଟନ ପରେ ଗାଡ଼ି ଭିତରେ ପଲିଥିନ୍ ଘୋଡ଼ାଇ ବଳକା ଚାଉଳ ରଖାଯାଉଥିବା ଦେଖିବାକୁ ମିଳିଛି। ସେପଟେ ରାତି ଅଧିଆ ଚାଉଳ ଯୋଗାଣକୁ ଶିକ୍ଷକ ବିରୋଧ କଲେ ଦେଖିବାକୁ ପଡୁଛି ନାଲି ଆଖି।
ମୁଁ ନିଜକୁ ଭାବୁଛି ଯେ ପ୍ରକୃତରେ ଅଡ୍ ଟାଇମ୍ରେ ରଖିବା କଥା ନୁହେଁ। ଯେହେତୁ ଜଣେ CRCC ଆମର ଡିଷ୍ଟ୍ରିବ୍ୟୁଟିଂ ଦାୟିତ୍ୱରେ ଅଛନ୍ତି, ସେ ଆମଠାରୁ ଉପର ସ୍ତର ଲେବୁଲର ରହିଛନ୍ତି, ତାଙ୍କର କଥାକୁ ଆମକୁ ମାନିବାକୁ ପଡ଼ୁଛି। କାରଣ ଗଭର୍ଣ୍ଣମେଣ୍ଟ ଜିନିଷ ସେ ଯେତେବେଳେ କହୁଛନ୍ତି, ସାର୍ ଆପଣ ରୁହନ୍ତୁ ଟିକେ, ମୁଁ ଆଗକୁ ଫୋନ୍ କରିଥିଲି ସାର୍ ବାରମ୍ବାର, ଆମେ ପଳେଇଯିବୁ କି? ସାର୍ କହିଲେ ଅପେକ୍ଷା କରନ୍ତୁ, ଆମେ ଯାଉଛୁ। କେବଳ ଆଜିଟା ବ୍ୟତିକ୍ରମ ହେଇଛି, ଅନ୍ୟ କୌଣସି ହୁଏନି।
କ'ଣ କରିବୁ? ଆମକୁ ତ ନିର୍ଦ୍ଦେଶ ଦେଲେ ଆପଣ ସ୍କୁଲ ପଏଣ୍ଟରେ ରହିବେ, ଚାଉଳ ଆପଣ ରିସିଭ୍ କରିବେ। ଆଜ୍ଞା, ଆମେ ନ କଲେ ଆମର ଯେଉଁ ଇଏ କଲେ ଅନ୍ୟ ସ୍କୁଲ ମାନେ ରିସିଭ୍ କଲେ ବି ଆମେ ମୁଁ କରିବିନି, ତାହେଲେ ଏଠି ଆକ୍ସନ୍ ମୋ ଉପରେ ହେବ, କାହିଁକି ଆପଣ ରଖିଲେନି ଚାଉଳ?
ବାସୁଦେବପୁର ବ୍ଲକର 295 ବିଦ୍ୟାଳୟରେ 29,954 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ଦାୟିତ୍ୱ ପାର୍ଥ ସାରଥୀ ରାଉତଙ୍କୁ ପ୍ରଦାନ କରାଯାଇଛି। ତେଣୁ ଗୋଦାମରୁ ପ୍ରତି ବସ୍ତାରେ 50 କେଜିରୁ ଉର୍ଦ୍ଧ୍ୱ ଚାଉଳ ଆସୁଥିବା ବେଳେ ସ୍କୁଲରେ ପହଞ୍ଚିଲା ବେଳକୁ ପରିମାଣ କିପରି କମ୍ ହେଉଛି ପ୍ରଶ୍ନ କରିଛନ୍ତି CRCC। ଏନେଇ ପରିବହନ ଏଜେଣ୍ଟକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
କିନ୍ତୁ ମାଷ୍ଟରମାନେ କହୁଛନ୍ତି ଡାକିକି ଅଭିଭାବକଙ୍କୁ ଯେ କ'ଣ କରିବା, ଆପଣ ଏତିକି ନିଅନ୍ତୁ, ଆମେ ଏଇ ପ୍ରକାର ଦେଉଛୁ, ଆଉ କ'ଣ କରିବୁ। ଆଜି ଯାହା ଦେଖିଲୁ ଜଗନ୍ନାଥପୁର ହାଇସ୍କୁଲରେ ଚାଉଳ ଧରନ୍ତୁ ସ୍କୁଲକୁ 60 କୁଇଣ୍ଟାଲ ଚାଉଳ ଆସିବା କଥା, କିନ୍ତୁ ଦେଖିଲା ବେଳକୁ 60 କୁଇଣ୍ଟାଲ ଚାଉଳ ଠିକ୍ ଆସିଲା, କିନ୍ତୁ ଗୋଟିଏ ଏମିତି ଗୋଟେ ବ୍ୟାଗ୍ ଓଜନ କରିକି ଦେଖାଗଲା 48 କେଜି, 42 କେଜି, 45 କେଜି।
ଟ୍ରକ୍ ସେଠୁ ବାହାରିଲା, ଆଉ ଚାଉଳର କ'ଣ ହାତ ଗୋଡ଼ ଅଛି ନା କ'ଣ ଚାଉଳ କୁଆଡ଼େ ପଳେଇ ଯାଉଛି? ଟ୍ରକରେ ଯେତେବେଳେ ଚାଉଳଟା ଲୋଡ଼ ହେଲା ସେତେବେଳେ 50 କିଲୋ ପ୍ଲସ୍ ଲୋଡ଼ ହେଲା, ଏଠି ଆସିକି ପହଞ୍ଚିଲା ବେଳକୁ ସ୍କୁଲ ପଏଣ୍ଟରେ ସେଟା ଚାଉଳଟା କମିଗଲା। କେମିତି କମିଲା? ଚାଉଳର କ'ଣ ହାତ ଗୋଡ଼ ଅଛି କି? କେମିତି ତାହେଲେ କମୁଛି? ସେଟା ଅନୁଧ୍ୟାନ କରାଯାଉ। ନିଶ୍ଚୟ। ଯେହେତୁ କମ୍ ସ୍କୁଲ ପଏଣ୍ଟରେ ପହଞ୍ଚିଲା, ସେଟା ତ ଟିଚର ମାନେ ଆଉ କେଉଁଠୁ ଆଣି ଚାଉଳ ଦେବେ? ସେ ଆଡ଼ଜଷ୍ଟ କରୁଛନ୍ତି ନା? ହଁ, କମ୍ କରିକି ଆଡ଼ଜଷ୍ଟ କରୁଛନ୍ତି।
ଶିଶୁଙ୍କ ପାଇଁ ଆସୁଥିବା ଖାଦ୍ୟକୁ ହଡ଼ପ କରୁଥିବା ପରିବହନ ଏଜେଣ୍ଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଦୁର୍ନୀତି ରୋକାଯାଇପାରିବ ବୋଲି କହିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।